ଅଛି ଶକତି କାହାର? ହୋଇ ପଡ଼ିଛନ୍ତି ରଘୁକୁଳ ବୀର। ମନ୍ତ୍ର ପାଠ କରି ତାଙ୍କୁ ଦେଉଛି ବଞ୍ଚାଇ, ମନ୍ତ୍ର ପାଠ କରି ତାଙ୍କୁ। ଏ ଲତା ଉହାଡ଼େ ଲୁଚି, ଏ ଲତା ଉହାଡ଼େ ଲୁଚି, ଯାଅ ବୈଦେହୀ, ମନ୍ତ୍ର ପାଠ କରି।
ପିତା ବାଣୀ ଶୁଣି ସୀତା ଅପସରି ଗଲେ। ଅନଙ୍ଗ କହଇ ବୃକ୍ଷ ଉହାଡ଼କୁ ଗଲେ।
ଧନ୍ୟ ଧନ୍ୟ ଲବକୁଶ, ପୂର୍ଣ୍ଣ କଲ ଆଜି ଅଭିଳାଷ ମୋର। ଦେଖ ଲବକୁଶ, ମୁଁ ଏମାନଙ୍କୁ କିପରି ମନ୍ତ୍ର ପାଠ କରି ବଞ୍ଚାଇ ଦେଉଛି। ଯୋଗ ଧ୍ୟାନେ ବସିଲେ ବାଲ୍ମୀକ ମହାମୁନି, ଏକଲୟେ ସୁମରିଲେ ମୃତ୍ୟୁ ସଞ୍ଜୀବନୀ। ଧ୍ୟାନ ତେଜି କମଣ୍ଡଳୁ ଜଳ ଘେନି କରେ ସିଞ୍ଚିଲେ ନେଇଣ ଚାରି ଭାଇଙ୍କ ଉପରେ।
ନିଦ୍ରାରୁ ଉଠିଲା ଭୟ ସମସ୍ତେ ଉଠିଲେ, ମୁନିଙ୍କ ଚରଣ ତଳେ ପ୍ରଣିପାତ କଲେ।
ଶ୍ରୀରାମ ବିନୟ ଯେ ମୁନିକୁ ପଚାରନ୍ତି। ଜଗତରେ ଯୁଦ୍ଧ କଲେ କାହାର ଶକତି?
ଆପଣଙ୍କ ଶିଷ୍ୟ ବୋଲି କହିଲେ ଠାର।
ବାଲ୍ମୀକ ବୋଇଲେ, ରାମ ରାମ ଶୁଣ ମୋ ବଚନ ହେ ବାଲ୍ମୀକ ବୋଇଲେ। ଏବେ ନି କୁମାର ପରା, ଏବେ ନି କୁମାର ପରା, ତୁମ୍ଭର ନନ୍ଦନ ହେ ବାଲ୍ମୀକ ବୋଇଲେ।
ରାମଚନ୍ଦ୍ର ଦେଖି ତାଙ୍କୁ ଗୌରବ କଲେ। ଅତ୍ୟନ୍ତ ନନ୍ଦ ପୁତ୍ର କୋଳରେ ଧରିଲେ। ଆଜ କି ଶୁଭର ଦିନ ଦେଖିଲା ଏଇ ନୟନ। ଅଯୋଧ୍ୟାପୁରରେ ଆଜ ପୂର୍ଣ୍ଣମା ଜନ ହେ। ତୁରାଙ୍କୁ କୋଳ କଲେ ସର୍ବେ ଭରତ ଲକ୍ଷ୍ମଣ ଦୁହେଁ କୋଳ କରିଲେ ଯେ।
ଶୁଣନ୍ତୁ ହେ ସୁଜ୍ଞ ଜନ ଦେଇ କରି ମନ। ପିତା ପୁତ୍ରଙ୍କର ପରା ହୋଇଲା ମିଳନ। ପୁତ୍ର ପୁତୁରାକୁ ଧରି ଆନନ୍ଦ ହୋଇଲେ। ଆନନ୍ଦରେ ପ୍ରଜା ପାଳିବେ ମନରେ ଭାବିଲେ। ବେଳାରେ ଆଜ ଆମ୍ଭ ରାତ୍ର ପାହିଥିଲା। ଆପଣ ମାନଙ୍କ ରଜେ ଦର୍ଶନ ମିଳିଲା। ହରି ବୋଲ ହୁଳା ହୁଳି ଏକ ସଙ୍ଗେ ଥିବ। ତେବେ ସିନା ଏ ପୀଠଟି ଉଛୁଳି ପଡ଼ିବ। ବୋଲ ଏକ ବାର ହରି ବୋଲ।
ଧରିବେ